ନମସ୍କାର, ମୁଁ ଭବାନୀ ଆପଣଙ୍କୁ ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିକା ସମୟରେ ସରକାରୀ ହେଉ କି ବେସରକାରୀ, ସମସ୍ତଙ୍କ କ୍ଷେତ୍ରରେ ଆଇଡେଣ୍ଟି ପ୍ରୁଫ୍ ପାଇଁ ଆଧାର କାର୍ଡକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ସେ ବ୍ୟାଙ୍କ ହେଉ କି ଅନ୍ୟ କୌଣସି ଯୋଜନା, ସବୁ କ୍ଷେତ୍ରରେ ଆଧାର କାର୍ଡର ଗୁରୁତ୍ୱ ରହିଛି। ଅନେକ କ୍ଷେତ୍ରରେ ଆଧାରକାର୍ଡ ସହିତ ମୋବାଇଲ ନମ୍ବର ଲିଙ୍କ କରିବା ମଧ୍ୟ ଜରୁରୀ ହୋଇପଡ଼ିଛି। ଏବେ ୟୁଆଇଡିଏଆଇ ଆଧାରକୁ ନେଇ କୌଣସି ସୂଚନା 12ଟି ଭାଷାରେ ଉପଲବ୍ଧ କରିବାକୁ ପ୍ରଚେଷ୍ଟା ଜାରି ରଖିଛି, ଯେଉଁଥିପାଇଁ ଆଧାରକାର୍ଡ ସହ ମୋବାଇଲ ନମ୍ବର ଲିଙ୍କ କରିବା ଆବଶ୍ୟକ ହେଉଛି। ତେବେ ଏହି ପରିପ୍ରେକ୍ଷୀରେ ଆସନ୍ତୁ ଜାଣିବା କେମିତି ବିନା ଡକ୍ୟୁମେଣ୍ଟରେ କରିବେ ମୋବାଇଲ ନମ୍ବର ସହିତ ଆଧାରକାର୍ଡ ଲିଙ୍କ। ଯଦି ଆପଣଙ୍କ ଆଧାରକାର୍ଡରେ ମୋବାଇଲ ନମ୍ବର ଅପଡେଟ୍ ହୋଇନାହିଁ, ସେମାନଙ୍କ ପାଇଁ ଏହି ସୂଚନା ଅଧିକ ଜରୁରୀ। ଏବେ ବିନା କୌଣସି ଡକ୍ୟୁମେଣ୍ଟରେ ଆଧାରକାର୍ଡରେ ମୋବାଇଲ ନମ୍ବର ଅପଡେଟ୍ କରିପାରିବେ। ଏନେଇ ୟୁନିକ୍ ଆଇଡିଣ୍ଟିଫିକେସନ ଅଥରିଟି ଅଫ୍ ଇଣ୍ଡିଆ ନିକଟରେ ଟ୍ୱିଟ୍ କରି ଏକ ସୂଚନା ଦେଇଛି। ୟୁଆଇଡିଏଆଇ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି, ଆଧାରକାର୍ଡ ସହିତ ମୋବାଇଲ ଅପଡେଟ୍ କରିବା ପାଇଁ କୌଣସି ଡକ୍ୟୁମେଣ୍ଟର ଆବଶ୍ୟକତା ନାହିଁ। ଏଥିପାଇଁ କେବଳ ଆପଣଙ୍କୁ ନିକଟସ୍ଥ ଆଧାର କେନ୍ଦ୍ରକୁ ଯିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ 50 ଟଙ୍କା ଶୁଳ୍କ ଦେବାକୁ ପଡ଼ିବ। ଅନଲାଇନରେ ଏହା କରାଯାଇପାରିବ ବୋଲି ସୂଚନା ଦିଆଯାଇଛି। ବିଭିନ୍ନ ସମୟରେ ଦେଖିବାକୁ ମିଳୁଛି, ଆଧାରକାର୍ଡ ସହିତ ମୋବାଇଲ ନମ୍ବର ଅପଡେଟ୍ ହୋଇନଥିବାରୁ ସାଧାରଣ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଆୟକର ରିଟର୍ଣ୍ଣ ଯାଞ୍ଚ କରିବା ପାଇଁ ଆଧାରକାର୍ଡ ସହ ମୋବାଇଲ ନମ୍ବର ଅପଡେଟ୍ କରିବା ଜରୁରୀ। ଘରେ ବସି ମୋବାଇଲ ମାଧ୍ୟମରେ ଯଦି ଆପଣ କିଛି ସୂଚନା ପାଇବାକୁ ଚାହୁଁଛନ୍ତି, ସେହି ପରିସ୍ଥିତିରେ ଆଧାରକାର୍ଡ ସହ ମୋବାଇଲ ନମ୍ବର ସଂଯୋଗ ଗୁରୁତ୍ୱ ବହନ କରେ। ସେହିଭଳି ୟୁଆଇଡିଏଆଇ ପକ୍ଷରୁ 12ଟି ଭାଷାରେ ସୂଚନା ଉପଲବ୍ଧ କରିବା ପାଇଁ ପ୍ରକ୍ରିୟା ଜାରି ରହିଛି। ଏଥିରେ ଇଂରାଜୀ, ହିନ୍ଦୀ, ତେଲୁଗୁ, ତାମିଲ, ମାଲାୟାଲମ, କନ୍ନଡ଼, ପଞ୍ଜାବୀ, ମରାଠୀ, ଓଡ଼ିଆ, ବଙ୍ଗାଳୀ, ଗୁଜୁରାଟୀ ପ୍ରମୁଖ ଭାଷାକୁ ସାମିଲ କରାଯାଉଛି। ଏହା ସମେତ 1947 ନମ୍ବରରେ ଟୋଲ୍ ଫ୍ରି ନମ୍ବର ଖୋଲାଯାଇଛି, ଯେଉଁଥିରେ ଡାଏଲ୍ କରି ଆଧାରକୁ ନେଇ ସମସ୍ତ ସୂଚନା ପାଇହେବ। ତେବେ ଏଭଳି ଅଧିକ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଧରିତ୍ରୀ ଲାଇଭ୍କୁ। ନମସ୍କାର।